ଯେତକ ଟୁଥ୍ ପାଉଡ଼ରରେ ଦେଖିବେ ଡାଲଚିନି ଥାଏ, କାରଣ ଡାଲଚିନିରେ ଯେଉଁ ବ୍ୟାଡ୍ ବ୍ରେଥ୍ ଠିକ୍ କରିବା, ଆପଣଙ୍କର ପାଟିରେ ଯଦି ସ୍ୱେଲିଂ ଅଛି, ଶୋଥହର, ଏଇଟା ଇନଫ୍ଲାମେସନ୍ କମ୍ କରେ। ତେଣୁ ପାଟିରେ ଯଦି କେଉଁଠି ମାଢ଼ି ଫୁଲିଛି କିମ୍ବା ଆପଣଙ୍କର କଳ ଫୁଲିଛି, ପାନଖିଆ ଲୋକ ଯେଉଁମାନଙ୍କର କଳ ଗୁଡ଼ା ଫୁଲେ, ସେଥିପାଇଁ ଏଇ ଯେଉଁ ଡାଲଚିନିଟା ବହୁତ ବଢ଼ିଆ କାମ କରେ। ତେଣୁ ଆପଣ ଯଦି ଖାଲି ଡାଲଚିନିର ଗୁଣ୍ଡକୁ ବି କୁଳି କରିବେ ପାଟିରେ, ସେଇଟା ମଧ୍ୟ ଆପଣଙ୍କର ଯେଉଁ କଳ ଖାଇଯିବା, ଯେଉଁଟାକି ଆଗକୁ ଯାଇକିନା ମାଉଥ୍ କ୍ୟାନ୍ସର କରୁଛି, ଯେଉଁମାନେ କି ଯେଉଁ ଗୁଟକା ଫୁଟକା ଖାଉଛନ୍ତି, ସେମାନେ ଯଦି ଡାଲଚିନିର ମାନେ ଯଦି ପାଣି କରିକି ତାର ଯେଉଁ କ୍ୱାଥ କରନ୍ତି, ସେଟାକୁ କରିକିନା ଆପଣ ଯଦି କୁଳି କରିବେ, ତାହେଲେ ବି ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେବନି। ଆକ୍ଚୁଆଲି ଏଇ ଯେଉଁ ମାଉଥ୍ କ୍ୟାନ୍ସର ହୁଏ କେଉଁଥିପାଇଁ? ବାରମ୍ବାର ଇରିଟେସନ୍ ଯୋଗୁଁ। ଯେଉଁ ଖଇର ବା ଏ ଯେଉଁ ଚୂନରେ ଯେଉଁ ତା ଦେହରେ ଯେଉଁ ପାନ ସହିତ ଆମେ ଖାଉଛନ୍ତି, ସେଇଟା ଆକ୍ଚୁଆଲି ଇରିଟେସନ୍ କରନା ମ୍ୟୁକସ୍, ଯେଉଁ କଳର ମ୍ୟୁକସ୍ ଗୁଡ଼ାକୁ, ଓରାଲ୍ କ୍ୟାଭିଟିର ମ୍ୟୁକସ୍ ଗୁଡ଼ାକୁ ନଷ୍ଟ କରିଦିଏ। ମ୍ୟୁକସ୍ ଲେୟାର କାମ ହେଉଛି ପ୍ରୋଟେକ୍ସନ୍, ଆମର ଇନର ଅର୍ଗାନକୁ ସେଇଟା ପ୍ରୋଟେକ୍ସନ୍ ଦିଏ। ଯେତେବେଳେ ସେ ପ୍ରୋଟେକ୍ଟିଭ୍ ଲେୟାରଟା ହିଁ ନଷ୍ଟ ହେଇଯିବ, ସେତେବେଳେ ଭିତର ଲେୟାରରେ କିଛି ପ୍ରୋଟେକ୍ସନ୍ ପାଇଁ କିଛି ନଥାଏ। ତେଣୁ ସେଇଟାକୁ ବହୁତ ଜଲ୍ଦି ସେ ଯେଉଁ ସେଲ୍ ଗୁଡ଼ାକ ଇରିଟେସନ୍ ଯୋଗୁଁ ସେଲ୍ ଧୀରେ ଧୀରେ ରିବେଲ୍ କରିବାକୁ ଚେଷ୍ଟା କରେ। ତାପରେ ଆପଣଙ୍କର ମୁଖ ଗହ୍ୱର କ୍ୟାନ୍ସର ବା ବକାଲ କ୍ୟାଭିଟି ଓରାଲ୍ କ୍ୟାନ୍ସର ଯେଉଁଟା କହୁଛନ୍ତି। କିନ୍ତୁ ଯଦି ଆପଣ ଡାଲଚିନିର କୁଳି କରୁଛନ୍ତି ବା ଡାଲଚିନି ଏଭ୍ରିଡେ ଟିକେ ଟିକେ ନେଉଛନ୍ତି, ତାହେଲେ ଏଇ ଯେଉଁ ମାଉଥ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଗୁଡ଼ାକ ହେବନି। ଓବେସିଟି ଆଜିକାଲି ସମସ୍ତଙ୍କ ପାଇଁ ଗୋଟେ ହେଡ଼େକ୍ ହେଇଗଲାଣି, ଡକ୍ଟର୍ସମାନଙ୍କ ପାଇଁ, ପେସେଣ୍ଟମାନଙ୍କ ପାଇଁ ମଧ୍ୟ, ଜେନେରାଲ ଲୋକମାନଙ୍କ ପାଇଁ। ଓବେସିଟି ଯାହା ଖାଇଲେ ଦେହରେ ଲାଗିଯାଉଛି ବର୍ତ୍ତମାନ। ତ ଓବେସିଟି ପାଇଁ ଡାଲଚିନି ବହୁତ ଭଲ କାମ କରେ, କାହିଁକିନା ଏ ଯେଉଁ ଫ୍ୟାଟି ଏସିଡ଼୍ର ଅକ୍ସିଡେସନଟାକୁ ଏଇଟା ଇନହିବିଟ୍ କରୁଛି, ଯାହାଫଳରେ କି ଯେତେବେଳେ ଆପଣଙ୍କର ଗୋଟେ ଫ୍ୟାଟ୍ ଲାଗିବ କେମିତି, ଯେତେବେଳେ ଆପଣ ଯାହା ଖାଉଛନ୍ତି ସେଇଟା ଦେହରେ ଲାଗିବା ପୂର୍ବରୁ ତାର ପ୍ରୋସିଜିଓରରେ ଟକ୍ସିନ୍ସ ତିଆରି ହୁଏ। ଦେହରେ ନ୍ୟୁଟ୍ରିସନଟା ଲାଗିବା ଦରକାର। ଟକ୍ସିନ୍ ଯେତେବେଳେ ଦେହରେ ଲାଗିଯିବ, ସେତେବେଳେ ଆପଣଙ୍କୁ ଗୋଟେ ବ୍ୟାଡ୍ ଇଫେକ୍ଟ ପକାଇବ ଦେହରେ। ତେଣୁ ଓବେସିଟିରେ ଡାଲଚିନି ବହୁତ ଭଲ କାମ କରେ। ଏଜିଂରେ ଡାଲଚିନିର ଇଫେକ୍ଟ ବହୁତ ଭଲ। ଯେମିତି ଆମର ଫାଗୋସାଇଟିକ୍, ପ୍ରତ୍ୟେକ ସେଲ୍ରେ କିଛିଟା ଯେତେବେଳେ ଡେଷ୍ଟ୍ରକ୍ଟିଭ୍ ଟକ୍ସିନ୍ସ ତିଆରି ହୁଏ, ଫାଗୋସାଇଟିକ୍ ଆକ୍ସନ୍ ବା ନିଜେ ନିଜର ଦୂଷିତ ପଦାର୍ଥ ଗୁଡ଼ାକୁ ଗିଳିଦେବାର ଯେଉଁ ପ୍ରୋସିଜିଓରଟା ବି ଷ୍ଟାର୍ଟ ହେଇଯାଏ, ସେଇଟା ପ୍ରତ୍ୟେକ ସେଲ୍ରେ ଅଛି, ଭଗବାନ ସେମିତି ତିଆରି କରିଛନ୍ତି। ସେମିତି ଡାଲଚିନିରେ ଏଇ ଯେଉଁ ସ୍କାଭେଞ୍ଜର ବା ଏଇ ଯେଉଁ ଫାଗୋସାଇଟିକ୍ ଆକ୍ସନ୍, ଯେଉଁ ଦୂଷିତ ଜିନିଷ ଗୁଡ଼ା ତିଆରି ହେଉଛି ତାକୁ ସେ ଖାଇଦେବ। ଖାଇଦେବ ମାନେ ଯେମିତି ଯେତେବେଳେ ଏଜିଂ ପ୍ରୋସେସ୍ରେ ଏକ୍ଜାକ୍ଟଲି ହୁଏ କ'ଣ, ସେଲ୍ର ଅକ୍ସିଡେସନ୍ ହୁଏ, ସେଲ୍ଟା ଧୀରେ ଧୀରେ ତା'ର ଅକ୍ସିଡେସନ୍ ହୁଏ ବା ଅକ୍ସିଜେନେସନ୍ ହୁଏ। ସେତେବେଳେ ସେଇ ଯେଉଁ ଅକ୍ସିଡେସନ୍ ହେଉଥିବା ସେଲ୍ ଗୁଡ଼ାକୁ ମାର୍କ କରି ଡାଲଚିନିରେ ଥିବା ତତ୍ତ୍ୱଟା ସେଟାକୁ ଖାଇଦିଏ। ସେଇ ଯେଉଁ ତତ୍ତ୍ୱଟା କୁହାଯାଏ ସିନାମମ୍ ଆଲଡିହାଇଡ୍। ସିନାମମ୍ ଆଲଡିହାଇଡ୍ ଆଜିକାଲି ବହୁତ popular in modern medicine also, କି ସେମାନେ ଆକ୍ଚୁଆଲି ୟାର କାମ ହେଉଛି ଇଏ ୟାର ସ୍କାଭେଞ୍ଜରିକ୍ ଆକ୍ସନ୍ ରହିବ, ଯେତକ ଟକ୍ସିନ୍ସକୁ ଇଏ ନିଜେ ନଷ୍ଟ କରିଦେବ ନିଜ ଭିତରେ, ଯାହାଫଳରେ କି ବଡି ଉପରେ ସେମାନେ ଆଉ ଇମ୍ପାକ୍ଟ ପକାଇ ପାରିବେ ନାହିଁ। ଡାଲଚିନିରେ ଆଉ ଗୋଟେ ତତ୍ତ୍ୱ ଅଛି ସିନାମୋଫିଲିନ୍, ଯେଉଁଟାକି ଆପଣଙ୍କ ନ୍ୟୁରୋଲୋଜିକାଲ ଟ୍ରବଲ୍ସ ଯେମିତିକି ଆଲଜିମରିଜିମ୍, ପାର୍କିନସନ୍ରେ ବହୁତ ଭଲ କାମ କରେ। ଆମେ ଜାଣିବା ଦରକାର ଯେ ଆଲଜିମରିଜିମ୍ ବା ଜଣେ ଭୁଲି ଯାଉଛି କ'ଣ ପାଇଁ। ଗୋଟେ ବ୍ରେନ୍ରେ ଗୋଟେ ପ୍ରୋଟିନ୍ ତିଆରି ହୁଏ, ତାକୁ ଟାଉ କୁହାଯାଏ। ସେଇ ଯେଉଁ ଟାଉ ଫର୍ମେସନ୍ଟାକୁ ଏଇ ଯେଉଁ ସିନାମଫିଲିନ୍ ହିଁ ଇନହିବିଟ୍ କରେ, ଯେଉଁଥିପାଇଁ କି ଆଲଜିମରିଜିମ୍ ପେସେଣ୍ଟରେ ଏଇ ଆଲକାଲଏଡ଼ଟାକୁ ସେପାରେଟ୍ ବା ଆଇସୋଲେଟ୍ କରିକିନା ଇଞ୍ଜେକ୍ସନ୍ ବା ମେଡ଼ିସିନ୍, ଓରାଲ୍ ମେଡ଼ିସିନ୍ ହିସାବରେ ଦିଆଯାଉଛି, ଯାହାଫଳରେ କି ଆଲଜିମରିଜିମ୍, ପାର୍କିନସନ୍ ଯେମିତି ଯେତକ ନ୍ୟୁରୋଲୋଜିକାଲ ଟ୍ରବଲ୍ସରୁ ଲୋକ ଉଦ୍ଧାର ପାଇପାରିବେ। ନେକ୍ସଟ ଜିନିଷ ହେଉଛି ଆପଣଙ୍କର ଯେଉଁଟାକ କୋଆଗୁଲେସନ୍ ବା ବ୍ଲିଡ଼ିଂକୁ ଏଇଟା ରୋକେ। ଯେତେବେଳେ ଆମର ୟୁଟ୍ରସ୍କୁ ସର୍କୁଲେସନ୍ ବା ଭାସ୍କୁଲାରେସନ୍ ବା ବ୍ଲଡ଼ ସପ୍ଲାଏ ବଢ଼ାଇବା ପାଇଁ ଡାଲଚିନି ବହୁତ ଉତ୍ତମ ଭାବରେ ନିଆଯାଏ। ତେଣୁ ସ୍ତ୍ରୀ ଲୋକମାନଙ୍କୁ, ନୂଆ ବୋହୂମାନଙ୍କୁ ଆଗରୁ ଡାଲଚିନି ଖାଇବା ପାଇଁ ଦିଆହେଉଥିଲା, ଖାଇସାରିଲୁ ଡାଲଚିନି ଟିକେ ଖା। ଏଗୁଡ଼ା ସବୁ ଥିଲା ନୂଆ ବୋହୂମାନଙ୍କ ଭିତରେ ଫର୍ଟିଲିଟି ବଢ଼ାଇବା ପାଇଁ। କାରଣ ସେତେବେଳେ ଫର୍ଟିଲିଟି କ'ଣ ଲୋକ ଜାଣୁନଥିଲେ, କେବଳ ଏତିକି ଜାଣୁଥିଲେ ଯେ ବାହାଘର ପରେ ଗୋଟେ ନିୟମିତ ବ୍ୟବଧାନରେ ପିଲାଟେ ହେବା ଦରକାର। ଯଦି ପିଲାଟେ ହେଉନି, ନିଶ୍ଚିତ କିଛି ଗୋଟେ ଅସୁବିଧା ଅଛି। ତେଣୁ ଆମ ପାଖରେ କିଛି ଯେତେବେଳେ ମେଡ଼ିସିନ ନଥିଲା, ସେତେବେଳେ ମଧ୍ୟ ଯେଉଁ ଡାଲଚିନି, ତୁଳସୀ ପତ୍ର, ଏଇସବୁ ଜିନିଷ ଗୁଡ଼ାକ ଫର୍ଟିଲିଟି ଏନହାନ୍ସର ହିସାବରେ ଗ୍ରହଣ କରାହେଉଥିଲା। ତ ଏଇ ଯେଉଁ ଡାଲଚିନି ଆକ୍ଚୁଆଲି କରୁଛି କ'ଣ, ଯାହାଫଳରେ କି ଫର୍ଟିଲିଟି ବଢ଼ୁଛି? ସେଟା ଉପରେ ରିସର୍ଚ୍ଚ ହେଲା ପରେ ଜଣାପଡ଼ୁଛି ପ୍ରକୃତରେ ଏଇଟା ଭାସ୍କୁଲାରେସନ୍ ବା ବ୍ଲଡ଼ ସର୍କୁଲେସନ୍ ଟୁ ୟୁଟ୍ରସ୍ ବଢ଼ଉଛି। ଆଜିକାଲି fibroid is a very common problem। ଆଉ ଫାଇବ୍ରଏଡ଼୍ ହେଉଛି ସେଇମାନଙ୍କୁ ଯେଉଁମାନଙ୍କର ପିଲା ଛୁଆ ହେଇସାରିଛନ୍ତି, କାଫି ଗ୍ୟାପ୍ ଆସିଗଲାଣି, ଯାହାଫଳରେ କି ଜଷ୍ଟ ପ୍ରି ମେନୋପଜ୍ କଣ୍ଡିସନରେ ସେମାନେ ଅଛନ୍ତି, ସେଇମାନଙ୍କୁ ବେଶୀ ଫାଇବ୍ରଏଡ଼୍ ହେଉଛି। କାରଣ ସେଇ ଟାଇମ୍ରେ ବଲ୍କି ହେଇଯାଏ ୟୁଟ୍ରସ୍। ବଲ୍କି ମିନ୍ସ ମୋଟା ହେଇଯାଏ, ମାନେ ତାର ଲେୟର୍ସ ଗୁଡ଼ାକ ମୋଟା ହେଇଯାଏ, ଯାହାଫଳରେ କି ତାକୁ proper oxygen supply through blood supply ମିଳେ ନାହିଁ। ସେଇ ଟାଇମ୍ରେ ଡାଲଚିନି ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆପଣଙ୍କର ମେନୋପଜ୍ଟାକୁ ଡିଲେ କରିବ, ଆପଣଙ୍କ ୟୁଟ୍ରସ୍କୁ ଶକ୍ତି ଦେବ, ଆପଣଙ୍କୁ ଫର୍ଟାଇଲ୍ କରିକିନା ରଖିବ। ଆଉ ଯେତେ ଦିନ ଗୋଟେ ସ୍ତ୍ରୀ ଲୋକ ଫର୍ଟାଇଲ୍ ହେଇକିନା ରହିବ, ତାର ପିରିୟଡ଼ ଚାଲୁଥିବ, ସେତେ ଦିନ ଯାଏଁ ସେ ସୁସ୍ଥ ରହିବ। ଆଣ୍ଠୁଗଣ୍ଠି ଏଇସବୁ ପ୍ରୋବ୍ଲେମ୍ସ ଗୁଡ଼ାକ ଆଟଲିଷ୍ଟ ଭୁଲିଯିବା, ସ୍କିନ୍ ଡ୍ରାଏ ହେବା, ଏଇସବୁ ପ୍ରୋବ୍ଲେମ୍ସ ଆକ୍ଚୁଆଲି ହେବ ନାହିଁ। ଡାଇବେଟିସ୍ ଗୋଟେ ଆଜିକାଲି ବହୁତ ହି କମନ୍ ଆଉ ବହୁତ ହି ଗୋଟେ ହେଡ଼େକ୍ ବନିଗଲାଣି। ତ ଡାଲଚିନିରେ ଡାଇବେଟିସ୍ ବି ଆଣ୍ଟି ଡାଇବେଟିକ୍ ପ୍ରପର୍ଟିଜ୍ ବି ବହୁତ ଅଛି। ତେଣୁ ମେନ୍ କଥା ଏଇଟା କ'ଣ କରୁଛି? ଗ୍ଲୁକୋଜ୍ ଅକ୍ସିଡେସନ୍କୁ ଇନହିବିଟ୍ କରୁଛି। ଗ୍ଲୁକୋଜ୍ ଯଦି ଠିକ୍ ଟାଇମ୍ରେ ଅକ୍ସିଡାଇଜ୍ ହେଇଗଲା, ତାହେଲେ ବି ଆପଣଙ୍କ ବ୍ଲଡ଼୍ରେ ଗ୍ଲୁକୋଜ୍ ଏତେ ରହିବ ନାହିଁ, ଯାହାଫଳରେ କି ଆପଣଙ୍କର ଯେମିତି ଗ୍ଲୁକୋଜ୍ ଲେବୁଲ୍ ବ୍ଲଡ଼୍ରେ ନ ରହିଲା ମାନେ ଆପଣ ଡାଇବେଟିକ୍ ରହିବେନି। ତ ଆଣ୍ଟି ଡାଇବେଟିକ୍ ନେଚର୍ ମଧ୍ୟ ଡାଲଚିନିରେ ବହୁତ ଅଛି।